ଆଜି ରାକ୍ଷୀ ପୂର୍ଣ୍ଣମୀ, ସମସ୍ତଙ୍କୁ ମୋର ନମସ୍କାର। ଆଉ ବର୍ତ୍ତମାନ ଆମର ଭାଇଙ୍କୁ ରାକ୍ଷୀ ବନ୍ଧା ହେବ। ଭଉଣୀ ପଳେଇ ଆସିଲାଣି। ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତେ ଆସିକି ପହଞ୍ଚିଗଲେଣି।
ଡିଏସଏଲ୍ ଦେଲି ନା, ଏ ସେଇଠୁ ନେଇ ଆ। ସେ ଠାକୁର ଏଇଠି ଏଇଠି।
ଢାଳ ପାଖରେ, ବ୍ୟାଗ ପାଖରେ। ହଁ, ବସୁନ। ଆଶିଷ କୁଆଡ଼େ ଗଲା ପୁଣି?
ଆଶିଷ କଣ ଗଲା ସଜ ହେବାକୁ?
ତୁ ହେଲା ପଳେଇବୁ ସାଙ୍ଗେ ସାଙ୍ଗେ, ଇଏ ବି ପଳେଇବ।
ମୁଁ ତାଙ୍କୁ ଛାଡ଼ିଦେବି।
ଟିକେ ଲାଗୁଛି। ଭାଇ ବାବା, ଆୟୁଷ୍ମାନ।
ଏଇଟା ବି ଅନଲାଇନରେ ମଗେଇଥିଲି ଏଇଟା।
ତାପରେ କହୁଛି ଆଜକାଲି ସବୁ ଅନଲାଇନ୍ ହେଇଗଲାଣି, ଅଫଲାଇନ୍ ଖାଲି ଆମେ ଅଛୁ।
ଅଫଲାଇନରେ କାହିଁକି? ତମେ ତ ଅନଲାଇନରେ ସବୁ ମଗେଇ ପାରୁଛ, କଣ ଅଫଲାଇନ?
ମୁଁ ତ କିଛି ମଗେଇ ମତେ ଆସେଇନି ଟୋଟାଲ ଅନଲାଇନ୍ ମଗେଇ।
ତମକୁ ନ ଆସିଲେ ତମ ପୁଅ ମଗେଇ ଦେବ ତ।
କଣ ମଗଉଛି? ଗ୍ରୋସରୀ।
ଇଏ କଣ ଏମିତି କଣ?
ଆସୁନି।
ଆଉ ମୋ ଠାରୁ ମୁଁ ଭଲ ଭାବରେ ପକଉଛି।
ଏ ହେଉଛି ସମ୍ପର୍କର।
ସେ ହାତରେ ସୁଇଟି ନାହିଁ, ଆସୁନି। ଆଉ ଆମର ସେ ନିନା ଝିଅର ବି ସୁଇଟି, ଯୁଆଡ଼େ ଗଲେ ସୁଇଟି ବନ୍ଧୁଛି, ଆସି ପଠଉଛି, ଦେଖିକି ପଡ଼ିବୁ ଭିଡ଼ିଓ ବନେଇ ବନେଇକି।
ଭିଡ଼ିଓ ବନାଉଛି, ଦେହ ପାଡ଼େ।
ପକାଇବନି, ସେ ଉଠିକି ପଡ଼ିବାଟା ଝାମୁଣେଇକି ପଡ଼ିଯିବ, ସେଟା ବଡ଼ ଇଏ ଜିନିଷ ନୁହେଁ।
ଆଉ ଅଛି?
ଆଉ ନା, ଆଉ ମାମା ଯୋଉଟା ଦେଇଥିଲା, ମୁଁ ଏଠି କହିଲି ଏତେ ରାକ୍ଷୀ ହେଲାଣି, ମୁଁ ସେଇଟା ଏଠି ଠାକୁରଙ୍କୁ ତାକୁ ଦେଇଦେଇଛି। କହିଲି ଏଠି ଦିଟା ଦିଟା ରାକ୍ଷୀ ନେଇ ଠାକୁର।
ବାନ୍ଧି ଦୁଇଟା।
ଟିକେ ଟିକେ କାଟିଦବୁ।
ମାମା ଗୋଟେ ତମ ପାଇଁ ଆଣିଥିଲା, ଗୋଟେ ବୁଲୁ ପାଇଁ, ମୁଁ ସେଇଟା ଗୋଟେ ଆଉ ଗୋଟେ ଠାକୁରଙ୍କୁ ଦେଇଦେଇଛି।
ଟିକେ
ଆଉ ଗୋଟେ ଖୁସି ପଠେଇଥିଲା।
ବଳଭଦ୍ର ଦି ଜଣଙ୍କୁ କରିଛୁ ଆଉ।
ଖୁସି ଗୋଟେ ପଠେଇଥିଲା। ମୁଁ କହିଲି କେତେ ରାକ୍ଷୀ ବାନ୍ଧିକି?
ଆଁ? ଏଇ ତ ନାନୀ ଯୋଉ ଇଏ ତ ହଁ।
ଆୟୁଷ୍ମାନ ଭବ। ତତେ ଖୋଲିବି।
ତୁମକୁ ଦେଖିବେ ନା କେତେ ଜଣ।
ଉଠା ଉଠା।
ପୁରା ହାଇଲାଇଟ୍ ହେଇଯିବ।
ଉଠଉଛୁ।
ଭିଡ଼ିଓ ନଉଛି ବା।
ଦେଖୁଛନ୍ତି, ତାକୁ ଭଲ ଲାଗୁଛି।
ପୁରା ହାଇଲାଇଟ୍।
ହୁଁ।
ଲଙ୍କା ଦେଲେ ଅସୁବିଧା, ସିନ୍ଦୁର କାଇଁ?
ଏଇ ଚେୟାରଟା ଘୁଞ୍ଚେଇ ଦଉନ।
ମତେ ଟିକେ
ନିଜେ ଖାଇବ ବୋଲି ମତେ ଟିକେ ନାକୁ ଦେଇନି।
କଣ ଗୋଟେ ଖାଇଦେଲେ ଟିକେ।
ଫଟୋ ଗୋଟେ ଉଠେଇ ଦଉଛି।
ମୋ ସାନ ଭାଇ ଇଏ, ସବୁଠୁ ସାନ ଗେଲା ବଡ଼ ବଛା।
ମୋ ଘରେ ଯାହା ହଉଛି ବାହାର ଲୋକ କାହିଁ ଜାଣିବେ?
ଆରେ ସେଇଟା ମୁଁ ରଖିଥିଲି ରିସିନା ହାତରେ ବାନ୍ଧିବା ପାଇଁ।
କୋଉଟା ଏଇଟା?
ହୋସ ରହୁନି ମାମାର।
କିଛି ତାର ଇଏ
ଆରେ ରିସିନା, ସେ ଏବେ ଟିକେ ଆଗରୁ ମାମା କଣ କରିଛି ଜାଣିଛ? ମାମାଙ୍କୁ ମିଠା ଖୁଆଇ ଦେଇଛି, ସିନ୍ଦୁର ଚନ୍ଦନ ଲଗେଇ ଦେଇଛି।
ଯୋଡ଼ିବ ତ।
ଅନଉନୁ ସବୁ କଣ ନେଇଛି ହବ
ନିଜେ ଗବଗାଣ କଲା ବେଳକୁ ଭିଡ଼ିଓ ହଉଛି।
ସେ ଟଙ୍କାଟା ଦେଇଦେ। ଇଏ ଆମର ଛୋଟ ଭାଇ।
ସେ ମୁଣ୍ଡିଆ ମାରିବ ଏଇନା।
ସେ ରହିଲା ସବୁ ସୁଧମୂଳ ସହିତ ଏକାଥରେ।
ହଁ, ସେ ବା ମୁଣ୍ଡିଆ ମାରୁଛି।
ସବୁ ବାକି ଅଛି ଦବୁ।
ଏକାଥରେ ସୁଧମୂଳ ସହିତ ଦବ ରହିଲା କାଇଁ।
ମୁଣ୍ଡିଆ।
ଆମର
ଏଇଟା ବାନ୍ଧ।
ଏ ଭାଇଙ୍କ ପୁଅ ଏବଂ ଭଉଣୀର ଝିଅ ରାକ୍ଷୀ ବନ୍ଧା ବାନ୍ଧୁଛନ୍ତି।
ଏଇ ଯୋଉ ଝାଳ ହେଇକି ରଖିଛି, ତା ପାଖକୁ ଅଛି।
ମାମା ହୁଳୁହୁଳି କରିଲୁ।
ବୋଉଲୋ, ହୁଳୁହୁଳି କମ୍ପିଟିସନରେ ଯିବ।
କମ୍ପେଇ ଦଉଛି। ତୁ ଭୁବନେଶ୍ୱର ଯା କୁନି ମାମୁଙ୍କ ସ୍ତ୍ରୀ ସାଙ୍ଗରେ।
ସତରେ ତୁ ଯିବୁ ସେ କମ୍ପ୍ୟୁଟର?
ଯିବୁ ଯଦି ସତରେ ମ, ତୁ ଚାରେ, ମୁଁ ଶଙ୍ଖରେ ଯିବି। ତୁ ହୁଳହୁଳି, ମୁଁ ଶଙ୍ଖ।
ଗଲାନି ଅଛ ତ ଟେନସନ୍ କାଇଁ ନଉଛ?
ବଲ୍ ଆମର ଯୋଉ ଫଙ୍କସନ୍ ହବ, ମୁଁ ହୁଳହୁଳି ପକେଇବି, ଚିନୁ ଶଙ୍ଖ ଫୁଙ୍କିବ।
ଆମ ସତରେ।
ଆଉ ସେମାନେ ହୁଳହୁଳି ପକାନ୍ତି ବହୁତ ଧୀରେ ଧୀରେ।
କୁନି ମାମୁଁ ସ୍ତ୍ରୀ ସବୁବେଳେ
ହଁ, ସବୁବେଳେ ଯାଉଛି।
ଫାଷ୍ଟ ହଉଛି।
ସେ ପିଠା ପଣା ତାଙ୍କର ବହୁତ ଇଏ।
ହୁଳହୁଳିରେ ଯା, ସେ ଯା ଶଙ୍ଖ ଫୁଙ୍କିବାରେ ଯା, ତାକୁ ନେଇଯିବ।
ଯା ଯୁଆଡ଼େ।
ନାଇଁ, ପୁରା ଦେଇଦେଇକି ଅଛି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ, କଣ୍ଠ ପାଇଛି ତ ଆଉ, ଜେଜ କଣ୍ଠ ନେଇଯାଇଛି ଆଉ।
ଖାଇବାଟା ବି ବହୁତ ଇଏ ଖାଉଛି ନା, ଖାଇଦେଲା ବେଳକୁ ଗ୍ୟାସ୍ ହେଇଯାଉଛି, ବସିକି ଯୋଉ କାମ କରିକି ଅଳ୍ପ ଅଳ୍ପ ଖାଉଛି।
ନୀଲୋ ମାଲୋ, ଏ ତାକୁ ଭଉଣୀକି ଦେ, ବ ସୋନାଲିକି ଦେ।
ଖାଉନୁ ପୁରା ଦିନ।
ଆରେ ଆରେ, ଭାଇ ଗିଫ୍ଟ ଦେଇଛି ଭଉଣୀକି, ବଢ଼ିଆ ଡ୍ରେସ୍।
କାଚ କ୍ଷୀରି ଅଛି, ନେଇ ଆସିବ, ବସି ଖାଇଦେ।
ହୁଁ, ଆରେ ବାह, ବହୁତ ସୁନ୍ଦର।
ହଁ, ଠିକ ଅଛି।
ଦେଖ।